ମାଛେ ଉଣ୍ଡଟି ସନ୍ତାନ ଦିଟି, ମାଛେ ଉଣ୍ଡଟି ସନ୍ତାନ ଦିଟି, ଭାଗ୍ୟରେ ଲେଖିଛି ବିଧି। ମମତା ମଞ୍ଜରୀ ମଦନ ସୁନ୍ଦର, ମମତା ମଞ୍ଜରୀ ମଦନ ସୁନ୍ଦର, ଏ ଦି ସନ୍ତାନ ମୋର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ବୀରଥ ରାଜାକୁ କରିଗଲା ପର। ଜନମ କରିଣ ଅର୍ଦ୍ଧାଙ୍ଗିନୀ ମୋର, ଦି ସନ୍ତାନକୁ କରିଗଲା ପର, ଚାଲିଗଲା ସ୍ୱର୍ଗଦ୍ୱାର। ଗୀତେ ଖୁସି ରାମଗିର, ଗୀତେ ଖୁସି ରାମଗିର, କଳିଙ୍ଗ ରାଜନ କରନ୍ତି ଗମନ, ବୀରଥ ରାଜନ କରନ୍ତି ଗମନ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ, ମହାମନ୍ତ୍ରୀ ସଙ୍ଗତରେ। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ତମେ ତ ଜାଣିଛ ମହାମନ୍ତ୍ରୀ।
ନିଶ୍ଚୟ।
ଏକମାତ୍ର କନ୍ୟା ମୋର ମମତା ମଞ୍ଜରୀ।
ନିଶ୍ଚୟ ରାଜେଶ୍ୱର।
ଆଉ ଏକମାତ୍ର ପୁତ୍ର ମୋର ମଦନ ସୁନ୍ଦର।
ରାଜେଶ୍ୱର।
ଅର୍ଦ୍ଧାଙ୍ଗିନୀ ମୋର ଯୋଉଦିନଠୁ ସ୍ୱର୍ଗବାସ କରିଲା, ତା ବିହୁନେ ମୋତେ ଆଉ ଏଇ ରାଜ୍ୟ ସିଂହାସନରେ ଶାସନ କରିବା ପାଇଁ ମୋ ମନ ଜମାରୁ ବୁଝୁନି ମହାମନ୍ତ୍ରୀ।
ନା ମହାରାଜ, ସେମିତି ଅମଙ୍ଗଳ କଥା କହନ୍ତୁ ନାହିଁ ମହାରାଜ। ଆପଣ ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ଦେବତା ଭଗବାନ। ଆପଣ ଯଦି ଏମିତି କଥା କହିବେ, ଏ ପ୍ରଜାଗଣେ ମନରେ କ'ଣ କହିବେ ମହାରାଜ?
ନିଶ୍ଚୟ।
କ'ଣ ଭାବିବେ?
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ମୁଁ ତୁମକୁ ଅନେକ ସମୟ ହେଲାଣି ଗୋଟାଏ କଥା ପଚାରିବି ଭାବୁଛି, କିନ୍ତୁ ତୁମକୁ ବୁଝିପାରୁନି ମହାମନ୍ତ୍ରୀ।
ପୁଛନ୍ତୁ ମହାରାଜ।
ମହାମନ୍ତ୍ରୀ।
ଆପଣଙ୍କ ଆଦେଶ।
ଏଇ ମୋର କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାଗଣ କିପରି ଅଛନ୍ତି ମହାମନ୍ତ୍ରୀ?
ନିଶ୍ଚୟ ରାଜେଶ୍ୱର, ଏ କଳିଙ୍ଗଗଡ଼ର ପ୍ରଜାଗଣେ ସମସ୍ତେ କୁଶଲେ ଅଛନ୍ତି ମହାରାଜ, ସମସ୍ତେ କୁଶଲେ ଅଛନ୍ତି।
ନା ମହାମନ୍ତ୍ରୀ, ମୁଁ ତୁମ୍ଭ ମୁଖରୁ ଶୁଣିବାକୁ ଚାହୁଁଛି ଏଇ ମୋର କଳିଙ୍ଗ ରାଜ୍ୟର ପ୍ରଜାଗଣଙ୍କ ତାଙ୍କ ଦୁଃଖ ସୁଖର ବାରତା।
ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ ନରେଶ।
ତେବେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ତେବେ ଶୁଣନ୍ତୁ।
ନିଶ୍ଚୟ ମହାମନ୍ତ୍ରୀ।
ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ, ପ୍ରଜା ଠାରେ କି ଭକ୍ତି ଅଛି ହେ, ପ୍ରଜା ଠାରେ କି ଭକ୍ତି ଅଛି ହେ, ପ୍ରଜା କରୁଛନ୍ତି ଧ୍ୟାନ, ପ୍ରଜା ନେଉଛନ୍ତି ଧନ, ମୁଁ ଯେ କରୁଛି ଗାୟନ, ତୁମେ ଶୁଣ ନୃପରାଣ, ଶୁଣ ହେ ମୋର ବଚନ। ମନ୍ତ୍ରୀ କହେ ରାଜନକୁ ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନ।
ମହାରାଜ।
ତେବେ ପ୍ରକାଶ କରନ୍ତୁ।
ଆମ ରାଜ୍ୟରେ କି ଯୋଗ ଅଛି, ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ଦୟାରେ ରାଜା ଶାନ୍ତିରେ କ୍ଷମା କଳିଙ୍ଗ ରାଜ୍ୟରେ ବସେ। ରାଜେଶ୍ୱର। ଆମ ରାଜାଙ୍କ କି ଭାଗ୍ୟ ଅଛି, ଆମ ରାଜାଙ୍କ କି ଭାଗ୍ୟ ଅଛି, ସକଳ ପ୍ରଜା ଦୁଃଖ ହାରକ ସତେ କି ସରଗ ସତେ। ସକଳ ପ୍ରଜା ଦୁଃଖ ହାରକ ସତେ କି ସରଗ ସତେ। ପ୍ରଜାଠାରେ କି ଭକ୍ତି ଅଛି ରେ, ପ୍ରଜାଠାରେ କି ଭକ୍ତି ଅଛି ହେ। ପ୍ରଜା କରୁଛନ୍ତି ଧ୍ୟାନ, ପ୍ରଜା ନେଉଛନ୍ତି ଧନ। ପ୍ରଜା କରୁଛନ୍ତି ଧ୍ୟାନ, ପ୍ରଜା ନେଉଛନ୍ତି ଧନ। ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ, ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ, ଶୁଣ ହେ ମୋର ବଚନ, ମନ୍ତ୍ରୀ କହେ ରାଜନକୁ, ଶୁଣ ହେ ମୋର ବଚନ। ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ଆପଣଙ୍କର ଦୟା ବଳରୁ କାହାର କିଛି ଅସୁବିଧା ନାହିଁ ମହାରାଜ।
ନିଶ୍ଚୟ ମହାମନ୍ତ୍ରୀ।
ଠାନ ଠାନରେ ଅନ୍ନ ଛତ୍ର ଖୋଲା ହୋଇଅଛି ମହାରାଜ।
ନିଶ୍ଚୟରେ ଜ୍ଞାନବନ୍ତ।
ଦୁଃଖୀ ଦରିଦ୍ରକୁ ଦାନ ପୁଣି ଅନ୍ନ ବସ୍ତ୍ର ଦାନ ପ୍ରଦାନ କରାଯାଉଛି ମହାରାଜ।
ତମେ ପୁରା ଠିକ କହିଛ ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ହେଲେ ଜ୍ଞାନବନ୍ତ।
ମହାରାଜ।
ଧନ୍ୟ ଧନ୍ୟ ତୋର ଗୁଣରେ ମହାମନ୍ତ୍ରୀ ଜ୍ଞାନବନ୍ତ। ନିଜ ସ୍ୱାର୍ଥ ପାଇଁ ତୋ ଜୀବନକୁ କରିଛୁ ମୋ ପାଇଁ ସ୍ୱର୍ଗ। କି ଭାଷାରେ ତୋ ଗୁଣକୁ କରିବି ଗାୟନ? ଧନ୍ୟରେ ଜ୍ଞାନବନ୍ତ, ଧନ୍ୟ।
ନା ମହାରାଜ, ଆପଣ ସେମିତି କହନ୍ତୁ ନାହିଁ। ଆପଣଙ୍କ ଚିରଋଣୀ ମୁଁ। ଆପଣଙ୍କ ଦୟା ବଳରେ ମୁଁ ଏ କଳିଙ୍ଗ ଗଡ଼କୁ ଭଗବାନ ରୂପରେ ପାଳନ କରୁଛି ମହାରାଜ।
ନିଶ୍ଚୟ ମହାମନ୍ତ୍ରୀ, ହେଲେ
ହେଲେ କଣ କିନ୍ତୁ ମହାରାଜ?
ଧନ୍ୟ ମହାମନ୍ତ୍ରୀ ମୋହର, କହିଗଳ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଳ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର, ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ। ଧନ୍ୟ ତୋର ଗୁଣ ମୋ ରାଜ୍ୟରେ ଜନ୍ମ, ଉଜ୍ଜଳ କରିଲୁ ନାମକୁ ମୋର। ଧନ୍ୟ ମହାମନ୍ତ୍ରୀ ମୋହର, କହିଗଳ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋହର। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜ୍ୟେଶ୍ୱର।
ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବୀରେ ସମ୍ମାନ। ପ୍ରଜା ପାଇଁ ଅଟେ ରାଜନ, ପ୍ରଜାଙ୍କୁ ଦେବୀରେ ସମ୍ମାନ। କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, ଆନନ୍ଦେ ପାଳିବି ପ୍ରଜା ମୋହର। ଧନ୍ୟ।
ଧନ୍ୟ ମହାମନ୍ତ୍ରୀ ମୋର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋର, କହିଗଲ ଆଜି ରାଜ ଖବର। ଧନ୍ୟ ମହାମନ୍ତ୍ରୀ ମୋର। ମହାମନ୍ତ୍ରୀ ଜ୍ଞାନବନ୍ତ।
ରାଜେଶ୍ୱର।
ଧନ୍ୟ ଧନ୍ୟ ତୋର ଗୁଣ, ଧନ୍ୟ ତୋ ମହିମା। ନିଜ ସ୍ୱାର୍ଥ ପାଇଁ ମୋର ଜୀବନଟାକୁ ତୁ କରିଛୁ ସରକାର।
ନା ମହାରାଜ, ଆପଣ ସେମିତି ଉପହାର ମୋତେ ଦିଅନ୍ତୁ ନାହିଁ।
ନିଶ୍ଚୟ ମହାମନ୍ତ୍ରୀ, ମୁଁ କିଛି ଭୁଲ ସନ୍ଦେଶ କହୁନି। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ମନେ ପଡ଼ିଗଲା ସେଇ ମୋର କାରାଗାରରେ ଥିବା ପ୍ରଜାଗଣଙ୍କ କଥା।
ନିଶ୍ଚୟ ରାଜେଶ୍ୱର।
ଅକାଳ ବନ୍ଧନରେ କାଳାତିପାତ କରୁଛନ୍ତି ମୋର କିଛି ପ୍ରଜାଗଣ।
ହଁ ରାଜେଶ୍ୱର।
କିନ୍ତୁ ତାଙ୍କରି ଭଲ ମନ୍ଦ ବୁଝିବା ପାଇଁ ବିଳମ୍ବ ନ କରି ଅତି ଶୀଘ୍ର ଡକାଅ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ।
ନିଶ୍ଚୟ ରାଜେଶ୍ୱର। ଶିବଦାସ ବାବୁ ହାଜର ହୁଅନ୍ତୁ।
ମହାରାଜ, ଡକେଇଲେ ଆପଣ?
ନିଶ୍ଚୟ ଶିବଦାସ, ଶିବଦାସ।
ମହାରାଜ।
ମୁଁ ତୁମ୍ଭଙ୍କୁ ଡକାଇବା କାରଣ ଏହି ମୋର କାରାଗାରରେ ଥିବା ସମସ୍ତ ପ୍ରଜାଗଣ କିପରି ଅଛନ୍ତି, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମୁଁ ତୁମ୍ଭଙ୍କୁ ଏଠିକି ଡକାଇଛି।
ଆପଣ ଯେମିତି କହୁଛନ୍ତି ସେଇ ପ୍ରକାରେ ଆମେ ସେମାନଙ୍କୁ ରଖିଛନ୍ତି ମହାରାଜ।
ନିଶ୍ଚୟ ଶିବଦାସ, ହେଲେ ମୋର ଏହା ଆଦେଶ ଅଛି, ସେମାନେ ଯେତେ ଦୋଷୀ ହେଲେ ମଧ୍ୟ ସେମାନଙ୍କୁ କିଛି ଦଣ୍ଡ ଦେବ ନାହିଁ।
ଆପଣ ଯାହା କହିବେ ସେଇଆ ହବ ମହାରାଜ।
ତେବେ ମୋର ଆଦେଶ ପାଳନ କରନ୍ତୁ ଶିବଦାସ।
ମହାରାଜ।
ନିଶ୍ଚୟ ଶିବଦାସ, ଏବେ ଆପଣ ଆସିପାରିବେ।
ମହାରାଜ, ତେବେ ମୁଁ ଆସୁଛି।
ନିଶ୍ଚୟ ଶିବଦାସ। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
କାଲି ପରା ମୋର କନ୍ୟା ମମତା ମଞ୍ଜରୀଙ୍କ ଜନ୍ମଦିନ।
ହଁ ମହାରାଜ।
କାଲି ପରା ମୋର ପୁତ୍ର ମଦନ ବିଦ୍ୟା ଅର୍ପଣ କରି ତା ଭଉଣୀର ଜନ୍ମଦିନକୁ ନିଶ୍ଚୟ ଫେରିବ।
ହଁ ମହାରାଜ, ମଦନ ନାହିଁ, ଆମ ଏ କଳିଙ୍ଗଗଡ଼ର ପ୍ରଜାମାନଙ୍କୁ ସମସ୍ତେ ଆମେ ଚିଟାଉ ଲେଖି ଏ ମମତା ମଜୁରୀର ଜନ୍ମ ପାଳନ ଉତ୍ସବ କରିବା ମହାରାଜ।
ନିଶ୍ଚୟ ନିଶ୍ଚୟ ମହାମନ୍ତ୍ରୀ। ହେଲେ ଆଜି ତ ଅନେକ ସମୟ ହୋଇଗଲାଣି ମହାମନ୍ତ୍ରୀ, ଚାଲ କିଛି ସମୟ ଆମର ଆଳୟନରେ ବିଶ୍ରାମ କରିବା ଆମେ।
ତେବେ ଚାଲନ୍ତୁ ରାଜେଶ୍ୱର।
ନିଶ୍ଚୟ ମହାମନ୍ତ୍ରୀ।
ତେବେ ଚାଲନ୍ତୁ।
ନିଶ୍ଚୟ।